କାଲି ଗୁରୁବାର ପୂଜା ପାଇଁ ଆଜି ରାତିର ସବୁ ପ୍ରିପାରେସନ୍ ଚାଲିଛି। ସେତେ ବାଟ ପର୍ଯ୍ୟନ୍ତ ଝୋଟିଟା ଏଇଠି ପର୍ଯ୍ୟନ୍ତ ଆସିଛି, ସେତେ ବାଟରୁ ଏତେ ବାଟ ଘର ପୂଜା କମ୍ପ୍ଲିଟ୍ ହେଇସାରିଛି। ଆପଣମାନଙ୍କ ଘରେ ବି, ସମସ୍ତଙ୍କ ଘରେ ବି ଝୋଟି ପକାଯାଉଥିବ। ଆମ ଘରେ ବି ଝୋଟି ପକା। ତ ମା ଯେତେବେଳେ ଆସିବେ, ତାଙ୍କୁ welcome କରିବା ପାଇଁ କିଛି ତ ସ୍ପେଶାଲ୍ କରିବା ଦରକାର, ସେଇଥିପାଇଁ ଝୋଟିଟା ପକା ହୁଏ। ତ ଗୁରୁବାର ଓଷା ପ୍ରଥମ ଗୁରୁବାର, ସେଥିପାଇଁ ଟିକେ ଭଲସେ ଝୋଟି ପକେଇବା। ଆଉ କାଲି ମା ଆସିବେ ନା, ବହୁତ ସମସ୍ତେ ଖୁସି, ସମସ୍ତେ ଇଣ୍ଟରେଷ୍ଟ ପୁରା। କାକିମା ତ ବେଶୀ ପୁରା ଆୟୋଜନ ପୁରା ଧୁମଧାମରେ ଚାଲିଛି। ସମସ୍ତଙ୍କ ଘରେ ନିହାତି ଟିକେ ବର୍ଷକୁ ଥରେ ଯେହେତୁ, ସେଇଥିପାଇଁ ଆଉ ସମସ୍ତଙ୍କ ମନ ପୁରା ଖୁସି ଖୁସି। ଆପଣମାନଙ୍କ ଘରେ କେମିତି ଝୋଟି ହେଉଛି, କ'ଣ ହେଉଛି, ନିହାତି କମେଣ୍ଟ ମାଧ୍ୟମରେ ନିହାତି ଦେବେ। ଆଉ ଝୋଟିଟା ସରିଲା ପରେ କାଲି ସକାଳେ ଦେଖିବା କେମିତି ଦେଖାହେଉଛି। ସକାଳେ ନିହାତି ଦେଖିବା କେମିତି ଲାଗୁଛି। ଆଉ ହାଇ, ଗୁଡ୍ ମର୍ଣ୍ଣିଂ। କାଲି ରାତିର ଭିଡ଼ିଓ ଦେଖିଲେ, ମୁଁ ଝୋଟି କାଟୁଥିଲି। ଆଜି ଦେଖନ୍ତୁ ଝୋଟି ସବୁ କମ୍ପ୍ଲିଟ୍ ହେଇସାରିଛି। ଏବେ ଡ୍ୟୁଟି ବାହାରିଗଲେଣି। ତାପରେ ଏଠି ସବୁ ପୂଜା ବି ସରିଯାଇଛି। ସକାଳର କାର୍ତ୍ତିକ ମାସ ଯେହେତୁ ପଞ୍ଚମୀ, ମାନେ ପଞ୍ଚକ ଷ୍ଟାର୍ଟ ହେଇଯାଇଛି, ପଞ୍ଚକ ବି ଶେଷ, ପୂଜା ବି ଶେଷ। ଏବେ ଇଏ ଡ୍ୟୁଟି ଯାଉଛନ୍ତି, ତାଙ୍କ ହେଲମେଟ୍ ଭୁଲି ଯାଇଥିଲେ। ତ ଚାଲନ୍ତୁ, ଆଜି ମୁଁ କାଲି ତ ମାନେ ଝୋଟି ମୁର୍ଜ ଯେତିକି ଯାହା ପକେଇଥିଲେ ଭିଡ଼ିଓ ତ କାଲି ଝୋଟି ପକେଇଲା ବେଳେ ଆପଣମାନେ ଦେଖୁଥିଲେ। ଏ ଦେଖନ୍ତୁ ପଛପଟେ। ତ ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖୁଛି ମୋ ଝୋଟି କେମିତି ହେଇଛି, ମୁଁ କେମିତି ଆଜି ମାଆଙ୍କୁ ମାନେ welcome କୁହନ୍ତି ଯେମିତି, ମାଆଙ୍କୁ କେମିତି ମୁଁ ପୂଜା କରିକି ତାଙ୍କୁ ମୁଁ ଘରକୁ ଡାକିଛି। ଚାଲନ୍ତୁ, ନିହାତି ମୁଁ ଆପଣଙ୍କୁ ଦେଖେଇବି। ଓକେ, ତ ସମସ୍ତଙ୍କ ଘରେ ତ ଗୁରୁବାର ଓଷା ନିହାତି କରିବା ଷ୍ଟାର୍ଟ ହେଇଥିବ, ଯେହେତୁ ସଂକ୍ରାନ୍ତି ପାଖରୁ ଯେଉଁମାନେ ମାନୁଛନ୍ତି ତ ଷ୍ଟାର୍ଟ ହେଇଥିବ, ନହେଲେ ପୂର୍ଣ୍ଣମୀ ପାଖରୁ ଯେଉଁମାନେ କରୁଛନ୍ତି ତାଙ୍କର ଆର ଗୁରୁବାରଠୁ ହେବ। ତ ଚାଲନ୍ତୁ ଦେଖିବା ଭିଡ଼ିଓ ମାନେ କେମିତି ହେଇଛି ମୋ ଝୋଟି, ନିହାତି କମେଣ୍ଟରେ ଦେବେ। ଦେଖୁଛି। ଏଇଟା ହେଲା ମୋ ଝୋଟି, ଦେଖନ୍ତୁ ସବୁ। ଏପଟେ କାକିମାଙ୍କ ଘର, ଏପଟେ ଆମର, ଦେଖିପାରୁଥିବେ। ପୁରା ଘର ସାରା ପଡ଼ିଛି ଝୋଟି। ଏଇଟା ହେଲା ମୋ ପ୍ରଭୁ। ପ୍ରଭୁଙ୍କୁ ଟିକେ ଦେଖନ୍ତୁ ସମସ୍ତେ, ମୋ ପ୍ରଭୁଙ୍କୁ ଟିକେ ସମସ୍ତେ ଦେଖନ୍ତୁ ଆଉ ନିହାତି କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ ଆଉ ସବସ୍କ୍ରାଇବଟା ନିହାତି କରିବେ। ଓକେ, ମୋ ପ୍ରଭୁ କଥା ଶୁଣିନେଲେ ମୋର, ଆପଣମାନେ ବି ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବେ। କାକିମା ପୂଜା ସାରିଲେଣି। କାକିମା ଘରଟା ଆଗେ ଦେଖି ନିଅନ୍ତୁ। କାକିମା ଘରଟା ଦେଖନ୍ତୁ, ଏଇଟା କାକିମାଙ୍କ ଲାଇଟ୍। ଆଉ ଗୋଟେ ଲାଇଟ୍ ଦଉଛି, ଦେଖନ୍ତୁ। ତାଙ୍କ ଠାକୁର ବି ଦେଖେଇ ଦଉଛି। କାକିମା ଏମିତି ହିଁ ପୂଜା କରିଛନ୍ତି। ସବୁ ଝୋଟି ମୁଁ ହିଁ ଦେଇଛି ଏଠି। ଚାଲନ୍ତୁ ଆମ ଘର ଠାକୁର ଦେଖିବା।
ମାନେ ସବୁ ବଡ଼ ଠାକୁର ଇଏ ନା, କିନ୍ତୁ ବଳିଆ ଇଏ ବଳିଆ ବଡ଼, କିନ୍ତୁ ନା ଜଗନ୍ନାଥ ଏ ବଡ଼ ନା ଛୋଟ।
ଏ ଫୁଲଟା ବି କେମିତି ହେଇଛି, କ୍ୟାମେରାରେ ତ ବହୁତ ହି ଭଲ ଦେଖାଯାଉଛି। ଆଉ ଝୋଟି ଯାହା ବି ଗଲେ, ମାନେ ଝୋଟି ଯେତେବେଳେ ଶୁଖିଯାଏ, ଆମେଜିଂ। ଚାଲନ୍ତୁ ଦେଖିବା ଏବେ ଠାକୁର ଘର। ଏ ଭିଡ଼ିଓଟା ବିଶେଷ କରି ମୋ ସାଙ୍ଗ, ମୋ ବେଷ୍ଟ ଫ୍ରେଣ୍ଡ ସୀମା ପାଇଁ, କାହିଁକିନା ସେ ସବୁବେଳେ ମୋତେ କହିବ, ତୁ କିଛି ବି କର, ରଙ୍ଗୋଲି କର, ଝୋଟି କର, ପୂଜା କର, ଯାହା ବି କର, ମୋ ଭିଡ଼ିଓ କରିକି ଛାଡ଼ିବୁ ମୋତେ ପର୍ସନାଲ୍। କିନ୍ତୁ ଆଜି ପର୍ସନାଲ୍ କରାହେଉନି, ଆଜି ସମସ୍ତେ ଦେଖିବେ, ପ୍ଲସ୍ ସିଏ ତା ପାଇଁ ସ୍ପେଶାଲ୍। ତ ସିଏ ନିହାତି ଦେଖିକି ଖୁସି ହେଇଯିବ, ମୋତେ ଯାହା ଆଶା। ଚାଲନ୍ତୁ ଦେଖିବା। ଏଠି ମାଆଙ୍କୁ ମୁଁ ସଜେଇ ଦେଇଛି ପୁରା, ଯେହେତୁ ଆମର ଛୋଟ ମୂର୍ତ୍ତି। ଦେଖନ୍ତୁ, ଛୋଟ ମୂର୍ତ୍ତି ଆମର ଗଣେଶ, ଲକ୍ଷ୍ମୀ ଗଣେଶ। ଏଠି ଆମର ଲକ୍ଷ୍ମୀ ନାରାୟଣ ଅଛନ୍ତି। ଆଉ ଏଠି ତ ମୋ ଗୋପାଳ ପୁରା କ୍ୟୁଟ୍ ଦେଖାଯାଉଛି, କ୍ୟୁଟ୍ କ୍ୟୁଟ୍। ତ ଫାଇନାଲି ଆଜି ପୂଜାର ଏପଟେ ଅଛି ମୋ ରୁମ୍ରେ, ଏଇଟା ଦୁଆର ମୁହଁର ସବୁ। ଏଇଟା ତ ରୋଷେଇ ଘର, କିଚେନ୍ ରୁମ୍, କିଚେନ୍ରେ ଏଇଟା।
ও পান খাইবনি?
ସେ ଦାଦୁ ହେବେ ନା ଜେଠୁ? ଜେଠୁ ନା ଦାଦୁ?
ଆମକା ଦାଦା হয়।
ଭଲ ଅଛ ତ?
ଆସି ଯାଉ কোনো রকম।
ସେ କହୁଛି ଯେ ଗୋଳିଆ ହେଲେ ଖାଇକି ଯିବ।
বলিয়া আইছে নাকি অখন কবি আইছে বলিয়া আমি কত কথা কইছ।
ହେଲା, ସମସ୍ତଙ୍କ ପରିବେଶ ସବୁଆଡ଼େ ଏମିତି ସମସ୍ତଙ୍କର ହେଇଥିବ।
নমস্কার।
ସେଠି ସେପଟେ କିଏ ପୂଜା କରିଛନ୍ତି ସେ ସାଇଡ଼୍ର।
ହଁ।
ଚାଲିଛି ରଙ୍ଗ ପିନ୍ଧା, ମାନେ ଅଳତା ପିନ୍ଧା ଚାଲିଛି। ଦେଖନ୍ତୁ, ମୁଁ ନିଜେ ନିଜେ ପିନ୍ଧିକି ନିଜେ ନିଜେ ଭିଡ଼ିଓ କରତେ ପଡ଼ୁଛି। ଆଉ ଫାଇନାଲି ମୋ ରଙ୍ଗ ଲଗେଇବା ସରିଗଲା। ଦେଖନ୍ତୁ, ଆଜି ଟିକେ ଡିଜାଇନ୍ କରିକି ଲଗେଇବା ପାଇଁ ଚେଷ୍ଟା କରିଛି, ଆଉ ଚେଷ୍ଟାଟା ବିଫଳ ହେଇଯାଇଛି, କାହିଁକିନା ନେଞ୍ଚଡ଼ିଗଲା ପୁରା।
ଅଣ୍ଡା କିଏ ଲଗେଇବ?
ଦେଖନ୍ତୁ କେମିତି ଲାଗୁଛି। ମୋ ଗୋଡ଼ ତ ପୁରା ବେକାର ଦେଖାଯାଉଛି। ଏବେ ତ ସବୁ ପୂଜା ସରିଗଲା। ତାପରେ ଏବେ ରୋଷେଇ କରିବା ପାଇଁ ମୁଁ ପଳେଇ ଆସିଛି। ରୋଷେଇ ସେପଟେ ଭାତ ବସିଛି, ଏପଟେ ମାନେ କ'ଣ ଶିମ ଆଳୁ ଭଜା ବସିଛି, ଆଉ ଏପଟେ ମୋର ହେଇଗଲାଣି ଦେଖନ୍ତୁ ଶାଗ ତରକାରୀ ଆଉ ଡାଲମା, ଫୁଲକୋବି ଆଳୁ ଦେଇକି ଡାଲମା ହେଇଛି। ଓ ମାଇ ଗଡ୍, ବାସ୍ନା ବି ବହୁତ ସୁନ୍ଦର ଆସୁଛି। ନିରାମ ଯେଉଁଦିନ ଖାଇବାର ଥିବ ନା ଭେଜ୍, ତ ସେଦିନ ମାନେ ତରକାରୀଟା ପୁରା ଅଲଗା ଟାଇପ୍ର ଲାଗେ ସିରିୟସଲି। ଆଉ ଯେବେ ନ ଖାଇବାର ଥିବ ସେ ଜମା ବି ଭଲ ଲାଗେନି। ତ ଆଜି ଶିମ ଆଳୁ ଭଜା ଆଉ ଟମାଟୋ ଚଟଣି ହେବ, କିନ୍ତୁ ଏଗୁଡ଼ା ସବୁ ଆମେ ଖାଇବାନି, କାହିଁକି ନା ଏଗୁଡ଼ା ସବୁ ଭାତରେ ଖିଆଯିବ। ତ ଆଜି ଯେହେତୁ ଗୁରୁବାର, ରୁଟି ଖାଇତେ ହେବ, ସେଥିପାଇଁ ଆମର ମଟର ଆଳୁ ତରକାରୀ ହେଇଛି ଆଉ ସିମେଇ ହେବ। ଏବେ ରୁଟି କି ପୁରୀ କି ପରଟା, ରୁଟି ତ ଖାଇ ହେବନି, କାହିଁକିନା ପୋଡ଼ା ଜିନିଷ ଖାଇ ହେବନି, ତ ପରଟା ନହେଲେ ପୁରୀ ଖାଇବା ପାଇଁ ପଡ଼ିବ। ତ କାକିମା ସେପଟେ କରୁଛନ୍ତି ମଟର ଆଳୁ ତରକାରୀ, ମୁଁ ଏପଟେ ଘର ଲୋକଙ୍କ ପାଇଁ ଏସବୁ ଆଇଟମ୍ ବନଉଛି। ତ ଗୁରୁବାର ସମସ୍ତଙ୍କୁ ମୋର ପ୍ରାର୍ଥନା, ସମସ୍ତଙ୍କ ଘରକୁ ମା ଲକ୍ଷ୍ମୀ ନିହାତି ଯାଆନ୍ତୁ। ଆଉ ପଞ୍ଚକ ଷ୍ଟାର୍ଟ ହେଇଛି, ହ୍ୟାପି ପଞ୍ଚକ। ଆଉ କ'ଣ କହିବି, ମୋ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ କମେଣ୍ଟରେ ଦିଅନ୍ତୁ ମୁଁ କ'ଣ କ'ଣ ଭୁଲ କରୁଛି, କ'ଣ ନାହିଁ। ତ କିଛି ନଦେଲେ ମୁଁ କେମିତି ଜାଣିବି? ତ ପ୍ଲିଜ୍ ମୋ ଭିଡ଼ିଓ ଦେଖନ୍ତୁ, ମୋତେ ସପୋର୍ଟ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଦେଖନ୍ତୁ ମୋ ଛୋଟ କିଚେନ୍।
ଖାଲି ଫ୍ରୁଟ୍ସ ଗୁଡ଼ା ରହିଛି। ଯିଏ ଯାହା ଜୁସ୍ ଖାଇବାର ଅଛି, ପାଇନାପଲ୍ ଖାଇବାର ଅଛି, ଅରେଞ୍ଜ, ବାନାନା, କେତେ ସବୁ ଜିନିଷ ଅଛି। ତ ଯିଏ ଯାହା ଖାଇବାର ଅଛି, ଭେଜିଟେବୁଲ୍ ବି ଅଛି, ଯାହା ଯାହା ଖାଇବାର ଅଛି ତ କମେଣ୍ଟରେ ନିହାତି ଦିଅନ୍ତୁ, ସେଇଠୁ ଡାଇରେକ୍ଟ କାଢ଼ିକି ଦେଇଦେବି, ଖାଇନେବେ। ଓକେ, ଚାଲନ୍ତୁ ଫଟାଫଟ ରୋଷେଇ କରିନେବା। ଏପଟେ ଆମର ସିମେଇ କରାଯାଉଛି। ସିମେଇ ପାଇଁ କ୍ଷୀର, ନଡ଼ିଆ, କାଜୁ, ଇଲାଇଚି, ସିମେଇ, କ୍ଷୀର ସବୁ ପଡ଼ିଯାଇଛି। ଏପଟେ ପୁରୀ ଅଲରେଡ଼ି ଛଙ୍କା ସରିଯାଇଛି। ଏପଟେ କାକିମା ତରକାରୀ କରୁଛନ୍ତି। ଆମର ଏଇଟା ଆଜି ଖାଇବା, ପୁରୀ, ସିମେଇ ଆଉ ମଟର ଆଳୁ ତରକାରୀ। ପୁରୀ ଗୁଡ଼ା କେତେ ସୁନ୍ଦର ଫୁଲିଛି, ଠୁମକା ଠୁମକା ପୁରୀ, ତା ସାଙ୍ଗକୁ ସିମେଇ, ତା ସାଙ୍ଗକୁ ମଟର ଆଳୁ ତରକାରୀ। ଆଜିର ଗୁରୁବାରରେ ଏଇଆ ଖାଇବା ଆମମାନଙ୍କର। ଆମର ଖାଇବା ଆସିଗଲା, ଘୁଗୁନି ତରକାରୀ, ପୁରୀ, ସିମେଇ। କାକିମା ଖାଅ। କାକିମା ବି ପୁରୀ କରିଦେଇଛନ୍ତି, ଆମର ବି ପୁରୀ ହେଇଯାଇଛି, ମେଞ୍ଚେ ପୁରୀ ହେଇଯାଇଛି।
ହଁ, ସେଟା ଖୋଲିକି ଦେଖାଅ ତ ବାବାକୁ।
ହଁ, ଚାଲ ଖାଇନିଅ ଫଟାଫଟ। କାକିମା, ଟେଷ୍ଟି ହେଇଛି ତ?
ମୁଁ ଭାତ ଦେଇଦିଏ।
ନିରା ଆମର କିନ୍ତୁ ଆକ୍ଚୁଆଲି ସବୁ ଜିନିଷ ଭଲ ହୁଏ ନା, ଯେବେ ବାର ଥିବ, ମାନେ ଏମିତିରେ ଭଲ ହେବନି।